ନମସ୍କାର। ବହୁମୁଖିତା ଏକ ବିଶେଷତ୍ୱ, ଏକ ସ୍ୱାତନ୍ତ୍ର୍ୟ। ଅନେକ ସମୟରେ ଆମେ ବହୁମୁଖୀ ବ୍ୟକ୍ତିତ୍ୱଙ୍କ ସମ୍ପର୍କରେ ଶୁଣିଥାଉ, କିନ୍ତୁ ଏଭଳି ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିବା କେବଳ ସୌଭାଗ୍ୟ ହିଁ ହେଇଥାଏ। ଅନେକ ଲୋକ କୁହନ୍ତି, ଯେଉଁମାନେ ବହୁମୁଖୀ ସେମାନେ ବିକ୍ଷିପ୍ତ ହେଇଥାନ୍ତି, କିନ୍ତୁ ବହୁମୁଖିତା ମଧ୍ୟ ସୃଜନ, ସାହିତ୍ୟ ଏବଂ ଜୀବନର ଆଧାର ହେଇପାରେ ଏବଂ ତା ଭିତରେ ଜଣେ ପ୍ରତ୍ୟେକ କ୍ଷେତ୍ରରେ ପ୍ରସିଦ୍ଧି ଲାଭ କରିପାରେ। ଆଜିର ଯେଉଁ ଅତିଥି ଆମ ସହିତ ଅଛନ୍ତି, ସେ ହେଉଛନ୍ତି ଏଇଭଳି ଜଣେ ବ୍ୟତିକ୍ରମ। ଯେତିକି ବକ୍ତା ହିସାବରେ ସେ ପରିଚିତ, ସାହିତ୍ୟ ସ୍ରଷ୍ଟା ହିସାବରେ ତାଙ୍କର ସେତିକି ପ୍ରସିଦ୍ଧି ରହିଛି। ଜଣେ ପ୍ରେମର ପୃଥିବୀ ଗଢ଼ିଥିବା ମଣିଷ ହିସାବରେ ତାଙ୍କର ସେଇଭଳି ପରିଚୟ ରହିଛି ଏବଂ ଅତି ଆପଣାର କରିପାରୁଥିବା, ସମସ୍ତଙ୍କୁ ଶଙ୍ଖୋଳି ପାରୁଥିବା ଜଣେ ବ୍ୟକ୍ତି ହିସାବରେ ସେ ମଧ୍ୟ ସେତିକି ଅନ୍ୟମାନଙ୍କର ଆପଣାରପଣ ପାଇଛନ୍ତି। ଆଜି ଆମ ସହିତ ଅଛନ୍ତି ବିଶିଷ୍ଟ ସାହିତ୍ୟିକ ଏବଂ ଶିକ୍ଷକ ଅଧ୍ୟାପକ ବିଶ୍ୱରଞ୍ଜନ। ମନଖୋଲା ହସ, ଛଳଛଳ ଭାବ, ଆତ୍ମୀୟତାରେ ଭରପୁର ଭାବାବେଗ, ଅଧ୍ୟାପକ ବିଶ୍ୱରଞ୍ଜନ। କେତେବେଳେ ପ୍ରକୃତି ସହିତ ତ କେତେବେଳେ ପୁସ୍ତକ ସହିତ, କେତେବେଳେ ସମ୍ପୂର୍ଣ୍ଣ ମନସ୍କ ଧ୍ୟାନସ୍ଥ ତ ପୁଣି କେତେବେଳେ ଅନ୍ୟମନସ୍କ। ସମୟ ଭିତରେ ପୁଣି ସମୟାତୀତ, ଅନ୍ୟର ଅନୁଭବରେ ସେ, ପୁଣି ତାଙ୍କ ଅନୁଭବରେ ସମଗ୍ର ବିଶ୍ୱ। ଗମ୍ଭୀର, ଭାବୋଦ୍ଦୀପକ, ପ୍ରାଣୋଚ୍ଛଳ, ପୁଣି ହସ ହସ। ଏକ ମହନୀୟ ଅଭିବ୍ୟକ୍ତିର ଅନ୍ୟ ନାମ ବିଶ୍ୱରଞ୍ଜନ, ଅଧ୍ୟାପକ ବିଶ୍ୱରଞ୍ଜନ। ନମସ୍କାର।
ନମସ୍କାର।
ଆପଣଙ୍କର ଗୋଟିଏ କବିତାରେ ଅଛି, ଜୀବନ ଭିତରେ ମରଣ ଦେବତା ଗୋପନରେ ଲୁଚିଥାଏ, ମରଣକୁ ମାରି ପ୍ରେମର ପଖଳା ଜୀବନଟି ହସୁଥାଏ। ଯିଏ ଏଇ କଥା କହିଥିଲା, ତାଙ୍କର ଗୋଟିଏ ପୁସ୍ତକ ପ୍ରକାଶ ପାଇଛି ଏଇ ମହାମାରୀ ସମୟରେ, 2020 ବ୍ୟକ୍ତିରୁ ବିଶ୍ୱ ଏକ ସ୍ମୃତି କଥା। ସେଥିରେ ଆପଣ ପ୍ରିୟଜନଙ୍କୁ ହରାଇବା, ବନ୍ଧୁ ବିଚ୍ଛେଦର ବ୍ୟଥା, ବ୍ୟକ୍ତିଗତ ଧକ୍କା, ଅସ୍ତବ୍ୟସ୍ତ ଜୀବନ, ଭୀତତ୍ରସ୍ତ ମଣିଷ ମହାମାରୀ ଭିତରେ ଏବଂ ଜୀବନ ମରଣର ଲୁଚକାଳି ଖେଳ ଭିତରେ କିଏ ଜିତିବ କିଏ ହାରିବ ଏକଥା କହିଛନ୍ତି। ଇଏ ଦୁଇଟି ବିରୋଧାଭାସ ନା ଏଇ ସମୟରେ ଆପଣ କିଛି ଭିନ୍ନ ଭାବରେ ପୃଥିବୀକୁ ଦେଖିଛନ୍ତି?
2020 କଥାରୁ ଆରମ୍ଭ କରିଛନ୍ତି ଦେବପ୍ରସାଦ। ମୁଁ ଖାଲି ଏତିକି କହିବି, 2020 ସମଗ୍ର ବିଶ୍ୱ ଇତିହାସରେ ଏକ ଅବିସ୍ମରଣୀୟ ବର୍ଷ ହେଇ ରହିବ, କାରଣ ଏ ବର୍ଷଟି ଥିଲା ଏକ ମୃତ୍ୟୁର ମହାମାରୀ। କରୋନା ନା ଯେଉଁ ମହାମାରୀ ସମଗ୍ର ବିଶ୍ୱକୁ ବ୍ୟାପିଥିଲା, ତା ପ୍ରତିଫଳନ ସମସ୍ତଙ୍କ ଜୀବନରେ ଆସିଛି ଏବଂ ଆମେମାନେ ଏଇ 2020ରେ ବହୁ ଆତ୍ମୀୟ ସ୍ୱଜନକୁ ମଧ୍ୟ ହରେଇଛୁ ଏ କରୋନା ମହାମାରୀ କାରଣରୁ। ଏବଂ 2020 ମୋ ପାଇଁ ଆରମ୍ଭ ହୋଇଥିଲା ମୋର ଜଣେ ଆତ୍ମୀୟା, ପରମ ଆତ୍ମୀୟା, ମୋର ଯିଏ ମାତୃସମା ମାଉସୀଙ୍କର ମୃତ୍ୟୁରେ। ଜାନୁଆରୀ 1 ସକାଳ ଆରମ୍ଭ ହୋଇଥିଲା ସେଇଠୁ ଏବଂ ତାପରେ ପରେ ସେଇ ଜାନୁଆରୀ ମାସରେ ଆବିଷ୍କୃତ ହେଲା ଯେ ମୋତେ ମଧ୍ୟ ଏକ ରୋଗ ଆକ୍ରମଣ କରିଛି ଏବଂ ଯେଉଁ ରୋଗଟି ଥିଲା ମୋ ରାଶିର ନାଁ, ମୋ ରାଶି ହେଉଛି କର୍କଟ, କର୍କଟ ରାଶି। ଏବଂ ହଠାତ୍ ଜଣାପଡ଼ିଲା ଯେ ମୋତେ କର୍କଟ ମୋ ପାଖରେ ଆସି ପହଞ୍ଚିଛି। ତେଣୁ ଏଇଭଳି ଏକ ମୋ ଯେଉଁଟା ଅପ୍ରତ୍ୟାଶିତ, ମୁଁ କହିଲି ଯଦି ରାଶି ଯଦି ମୋର, ମୋ ରାଶିରେ ଜନ୍ମ ହେଇଛି, ମୋ ବୋଉର ରାଶି ମଧ୍ୟ କର୍କଟ ଥିଲା, ତେଣୁ ଯଦି ରାଶି ମୋ ପାଖରେ ଆସି ପହଞ୍ଚିଛି ରୋଗ ଆକାରରେ, ମୋତେ ସେ ରୋଗକୁ ଭୋଗ କରିବାକୁ ହେବ। ଏବଂ ପ୍ରତି ମୁହୂର୍ତ୍ତରେ ଗୋଟେ ମରଣର ଆଶଙ୍କା ଥାଏ। କିନ୍ତୁ ତା ଭିତରେ ମୁଁ ଅତ୍ୟନ୍ତ ଆନନ୍ଦିତ, ଯେଉଁମାନେ ମୋର ଯେଉଁ ପ୍ରିୟ ବିଶ୍ୱ ଅଛି, ସେ ବିଶ୍ୱ ଭିତରେ ମୋର ପ୍ରିୟ ହେଉଛନ୍ତି ସବୁଠୁ ମୋର ଛାତ୍ରଛାତ୍ରୀମାନେ। ମୋର ଜଣେ ଛାତ୍ର ଯଦି ହାଇଦ୍ରାବାଦରେ ଅଛି, ସେ ମଧ୍ୟ ଚାକିରିରୁ ଅବସର ନେଇସାରିଲାଣି। ସେ ଜାଣିଲା, ସେ ମୋ ପାଖକୁ ଆସି ପହଞ୍ଚିଲା ମୋତେ ଗୋଟେ ଏମ୍ବ୍ଲେମ୍ ଧରିକିରି, ସେ ଲେଖା ହେଇଛି ମୁଁ ଜିତିବି, I will win. ଏବଂ ଆଉ ଜଣେ ଛାତ୍ରୀ 50 ବର୍ଷ ମୋଠୁ ବୟସରେ ସାନ, ସେ ଲେଖିଲା ଆପଣଙ୍କୁ କିଛି ହେବ ନାହିଁ, I love you my hero. ତେଣୁ ଯେଉଁମାନେ ମୋତେ ତାଙ୍କ ଜୀବନର ନାୟକ କରିକିରି ମୁଁ ଜିତିବାର ପରିକଳ୍ପନା ଦେଲେ, ତେଣୁ ମୁଁ ଦେଖିଲି ମୃତ୍ୟୁ ଆଉ କିଛି ନୁହେଁ, ଜୀବନ ମୃତ୍ୟୁର ବିପରୀତ ନୁହେଁ, ଜୀବନ ପାଖେ ପାଖେ ମୃତ୍ୟୁ ଅଛି।
ଏବଂ ଯାହା ଜାନୁଆରୀରୁ ଆରମ୍ଭ ହୋଇଥିଲା, ତାହା ତମାମ ବର୍ଷ ତମାମ ସେଇଟା ରହିଲା ଏବଂ ସେଇଟା ବ୍ୟକ୍ତି ସ୍ତରରୁ ବିଶ୍ୱକୁ ସମ୍ପ୍ରସାରିତ ହୋଇଗଲା।
କରୋନା ଆସିଗଲା, କରୋନା ଆସିଗଲା, କରୋନା ଆସିଗଲା ଏବଂ କର୍କଟରେ ମୋତେ ଆସିଗଲା। ଏବଂ କରୋନାରେ ମୁଁ ଜଣେ ମଧ୍ୟ ଆଉ ଜଣେ ମୋର ଅତି ପରମ ଆତ୍ମୀୟ ବନ୍ଧୁ, ମୁଁ ରାଜନୀତିରେ ଯାହାକୁ ସାଂସ୍କୃତିକ ପୁରୁଷ କହନ୍ତି, ଶେଖ ମତଲୁବ ଅଲି, ତାଙ୍କୁ ମଧ୍ୟ ହରେଇଲି। ତେଣୁ ହରେଇବା, ପାଇବା, ପାଇବା, ହରେଇବା ଏବଂ ତା ଭିତରେ ଗୋଟେ କେମିତି ଭଲ ପାଇବାର ଭାବଟିଏ ସଂଯୁକ୍ତ ଥାଏ। ଏ ସେଇ ଭଲ ପାଇବାର ସ୍ରୋତଟିଏ ଥାଏ, ଜୀବନ ସହିତ ଅଛି, ମୃତ୍ୟୁ ସହିତ ଅଛି।
ଏ ଭଲ ପାଇବାରୁ ଆମେ ଅତୀତକୁ ଫେରିବୁ। ଆପଣ ସେଇଠାରେ ଜନ୍ମ, ସେଇଠାରେ ବଢ଼ିଥିଲେ, ଯାହାକୁ ଓଡ଼ିଶାର ସାଂସ୍କୃତିକ, ସାହିତ୍ୟିକ ଏବଂ ଆଧ୍ୟାତ୍ମିକ ପ୍ରାଣକେନ୍ଦ୍ର କୁହାଯାଏ, ଶ୍ରୀ ପୁରୁଷୋତ୍ତମ କ୍ଷେତ୍ର ପୁରୀ। ପୁରୀ ଆପଣଙ୍କୁ କେତେ ପ୍ରଭାବିତ କରିଛି?
ନିଶ୍ଚିତ ଭାବରେ ସମୁଦ୍ର କୂଳରେ ମୋର ଜନ୍ମ। ତେଣୁ ମୋ ଜୀବନକୁ ଯଦି ମୁଁ କେତେବେଳେ ଆତ୍ମଜୀବନୀ ଲେଖେ, ସେ ଜୀବନର ସାରାଂଶ ହେବ ସମୟ, ସମୁଦ୍ର ଓ ସ୍ୱର୍ଗଦ୍ୱାର। ଅଳ୍ପ ବୟସରେ ମୁଁ ସ୍ୱର୍ଗଦ୍ୱାରକୁ ଯାଇଛି ମୋ ମୁହଁରେ ନିଆଁ ଦେବା ପାଇଁ ଏବଂ ସେଇ ସମୁଦ୍ର କୂଳରେ ମୋର ପ୍ରେମର ପରିପ୍ରକାଶ ମଧ୍ୟ ଘଟିଛି। ତେଣୁ ସମୁଦ୍ର କୂଳରେ ପ୍ରେମ ଏବଂ ସମୁଦ୍ର କୂଳ ପାଖରେ ସ୍ୱର୍ଗଦ୍ୱାର। ତେଣୁ ପ୍ରେମକୁ ଯେତିକି ପାଖାପାଖି ଦେଖିଛି, ମୃତ୍ୟୁକୁ ମଧ୍ୟ ସେତିକି। ତେଣୁ ମୁଁ ଜାଣେନି, ମୁଁ ସେଥିପାଇଁ ଲେଖିଛି, ମୁଁ ଜାଣେନା ମୋ ଜୀବନଟା କେଉଁଠି, କିନ୍ତୁ ପ୍ରେମ, ମୃତ୍ୟୁ, ଜୀବନ ସାଙ୍ଗେ ସାଙ୍ଗେ ହେଇଯାଇଛନ୍ତି ଏବଂ ସମୁଦ୍ର ସେପଟେ ହେଲା ସ୍ୱର୍ଗଦ୍ୱାର। ଏବଂ ମୋତେ ବାପା ନେଇଗଲେ ଯେତେବେଳେ ବୋଉ ମୋର କିଶୋର ବୟସରେ ଚାଲିଗଲା, ବାପା ନେଇଗଲେ ଶ୍ରୀମନ୍ଦିରକୁ ଏବଂ ମା ବିମଳାଙ୍କ ପାଖରେ ଠିଆ କରିଦେଲେ, କହିଲେ ଆଜିଠୁ ଏଇ ହେଉଛି ତୋର ମା। ଏବଂ ମୋତେ ଶଙ୍କରାଚାର୍ଯ୍ୟଙ୍କର ଭବାନୀ ଅଷ୍ଟକମ ଶିଖେଇଲେ, ନତାତ ନ ମାତା ନ ବନ୍ଧୁ ନ ତାତା ନ ପୁତ୍ର ନ ପୁତ୍ରୀ ନ ଭୃତ୍ୟ ନ ଭର୍ତ୍ତା ନ ଜାୟା ନ ବିଦ୍ୟା ନ ମୃତ୍ୟୁମେବ ଗତିସ୍ତଂ ଗତିସ୍ତଂ ତୁମେକା ଭବାନୀ। ତେଣୁ ବିମଳାଙ୍କୁ ମା ହିସାବରେ ଗ୍ରହଣ କଲି ଏବଂ ସମୁଦ୍ରକୁ ମୋ ପ୍ରେମ ହିସାବରେ ଗ୍ରହଣ କଲି ଏବଂ ସ୍ୱର୍ଗଦ୍ୱାରକୁ ମୋ ଜୀବନର ଅପରପାର୍ଶ୍ୱକୁ ଭାବରେ ଗ୍ରହଣ କଲି।
ଯେତେବେଳେ କେହି ନଥାନ୍ତି ସେତେବେଳେ ତୁମେ ଥାଅ।
ତେଣୁ ସମୟ, ସମୁଦ୍ର, ସ୍ୱର୍ଗଦ୍ୱାର ଭିତରେ ଏବଂ ଶ୍ରୀମନ୍ଦିରର ପତିତପାବନ ବାନା ଚାହିଁକିରି ମୋର ଜୀବନ ଏବଂ ଆରମ୍ଭ କରିଥିଲି ପାଠପଢ଼ା ସେଇଠୁ ଆରମ୍ଭ କଲି ଏବଂ ମୋର ଅଧ୍ୟାପକ ଜୀବନ ମଧ୍ୟ ସେଇଠି ଶେଷ ହେଲା। ଆଶ୍ଚର୍ଯ୍ୟ କଥା, ପୁରୀ କଲେଜ ମଧ୍ୟ
ପୁରୀ କଲେଜର ସାମନ୍ତ ଚନ୍ଦ୍ରଶେଖର। ଆଉ ଗୋଟିଏ କଥା ଦେଖିବାକୁ ପଡ଼େ, ଯେମିତି ଲାଲାଜୀ କହିଲେ ଆମେ ଜାଣୁ ଯେ ଲାଲା ଲଜପତ ରାୟ, ଯେମିତି ଆମେ ଦାସେ ଆପଣ କହିଲେ ଉତ୍କଳମଣି ଗୋପବନ୍ଧୁଙ୍କୁ ବୁଝୁ, ମିଷ୍ଟର ଦାସ କହିଲେ ମଧୁସୂଦନ ଦାସଙ୍କୁ ବୁଝାଯାଏ, ସେମିତି ଓଡ଼ିଶାରେ ଯଦି ଅଧ୍ୟାପକ ବୋଲି କାହାକୁ କୁହାଯାଏ, ଅଧ୍ୟାପକ ବିଶ୍ୱରଞ୍ଜନ ହିଁ ବୁଝାଯିବେ। ଆପଣ ନିଜର ସାଙ୍ଗିଆ କାଟି ଅଧ୍ୟାପକ ଖାଲି ଅଧ୍ୟାପନା କଲେ ବୋଲି କଲେ ନା ଆପଣ ଏଇଟା ମାନେ ଗୋଟେ ସଚେତନ ନିଷ୍ପତ୍ତି ଥିଲା କି କେଉଁ ସମୟରେ ଆପଣଙ୍କୁ ଲାଗିଲା ଯେ ମୁଁ ଅଧ୍ୟାପକ ବିଶ୍ୱରଞ୍ଜନ ହିସାବରେ ପରିଚିତ?
ନା, ପ୍ରଥମ କଥା ହେଲା ବିଶ୍ୱରଞ୍ଜନ ମହାପାତ୍ର, ମୋ ସାଙ୍ଗିଆ ମହାପାତ୍ର ଥିଲା। ଏବଂ ଯେତେବେଳେ ଆହ୍ଲାବାଦରେ ପଢ଼ୁଥିଲି ସେତେବେଳେ ଯେଉଁ ଜାତିଭେଦ, ଯେଉଁ ରାମମୋହନ ଲୋହିଆ, ସବୁ ପ୍ରାୟ ଅଧିକାଂଶ ଶିକ୍ଷକଙ୍କୁ ଦେଖିଲି ଯା ସାଙ୍ଗିଆ ନାହିଁ, ସାଙ୍ଗିଆ ନାହିଁ। ଏବଂ ଯେ ପୁରୀ କଲେଜରେ ମୁଁ ଯେତେବେଳେ ପାଠ ପଢ଼ୁଥିଲି ସେତେବେଳେ ମୋର ଶିକ୍ଷକ ଥିଲେ ରାଧାମୋହନ, ସେ ମଧ୍ୟ ରାଧାମୋହନ, ତାଙ୍କ ରାଧାମୋହନ ପଣ୍ଡା ଥିଲେ, ପଣ୍ଡା କାଟିକି ରାଧାମୋହନ କଲେ। ତେଣୁ ସେତେବେଳେ ଯେଉଁ ଜାତିବିହୀନ ସମାଜର ଗୋଟେ ପରିକଳ୍ପନା କରାଯାଇଥିଲା ସେଇ ଉଦ୍ଦେଶ୍ୟରେ ଆସିଲା। କିନ୍ତୁ ଯେତେବେଳେ ଭଦ୍ରକ କଲେଜରେ ହେଲି ସେତେବେଳେ ଅଧ୍ୟକ୍ଷ ଥାନ୍ତି ତ୍ରିଲୋଚନ ମିଶ୍ର, ସେ ମୋତେ ଅଧ୍ୟାପକ ଅଧ୍ୟାପକ ହିସାବରେ ଡାକିଲେ ଏବଂ ଅନ୍ୟ ବନ୍ଧୁମାନେ କହୁଥାନ୍ତି ମୋର ଥାଏ। ଏବଂ ମୋର ଅଧ୍ୟାପକ ଗୋଟେ ଆନନ୍ଦ ଥିଲା, ଗର୍ବ ଥିଲା, କାରଣ ମୋ ବୋଉର ସ୍ୱପ୍ନ ଥିଲା ମୁଁ ଗୋଟେ ଲେଖକଟି ହେବେ ଆଉ ଅଧ୍ୟାପକଟି ହୁଏ। କାରଣ ସେତେବେଳେ ଅଧ୍ୟାପକ କହିଲେ ଆମେ ଦେଖୁଥିଲୁ ରାଜକିଶୋର ରାୟ, ଗୁରୁପ୍ରସାଦ ମହାନ୍ତି, ଜୟକୃଷ୍ଣ ମିଶ୍ର, ସେତେବେଳେ ଅଧ୍ୟାପକ କୁହାଯାଉଥିଲା ପ୍ରଫେସର ସମସ୍ତେ। ତେଣୁ ମୋ ପୁଅଟି ଅଧ୍ୟାପକ ହୁଅନ୍ତା,
ମାନେ ଗୋଟେ ଅତି ସମ୍ମାନୀୟ ବୃତ୍ତି ଥିଲା
ଏବଂ ଲେଖକଟି ହୁଅନ୍ତା। ତେଣୁ ସେଇ ଦୃଷ୍ଟିରୁ ମୁଁ ଭାବିଲି ମୁଁ ଅଧ୍ୟାପକଟାକୁ ରଖିବି, ସାଙ୍ଗିଆଟାକୁ ରଖିବି। ଏବଂ ଅଧ୍ୟାପକ
ଯେଉଁମାନେ ଆପଣଙ୍କୁ ଶୁଣିଥିବେ, ଆପଣ ରାଜନୀତି ବିଜ୍ଞାନର ଅଧ୍ୟାପକ ଥିଲେ, ରାଜନୀତିକୁ ଆପଣ ଭଲ ଭାବରେ ଦେଖିଛନ୍ତି, ବୁଝିଛନ୍ତି, କିନ୍ତୁ ସାହିତ୍ୟ ସହିତ ଆପଣଙ୍କର ସମ୍ପୃକ୍ତ ଆଉ ଆପଣ ବକ୍ତା ହିସାବରେ ଏତେ ପ୍ରସିଦ୍ଧି ପାଇଛନ୍ତି, ଆପଣଙ୍କୁ ଅନେକ ଲୋକ ଭାବନ୍ତିନି ଯେ ଆପଣ ସାହିତ୍ୟର ଅଧ୍ୟାପକ ହେଇଥିବେ ବୋଲି?
ଅନେକ ସାହିତ୍ୟର ଯେତେ ଠିକଣା ଆସେ ଓଡ଼ିଆ ଅଧ୍ୟାପକ କିମ୍ବା ଦର୍ଶନର ଅଧ୍ୟାପକ, ରାଜନୀତି ବିଜ୍ଞାନ ଅଧ୍ୟାପକ ଖୁବ୍ କମ୍ ଜାଣନ୍ତି, ସମସ୍ତେ ଭାବୁଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଅଧ୍ୟାପକ ବୋଲି।
ତାପରେ ଆପଣ ଯେଉଁ ଆପଣ କହିଲେ ଭଦ୍ରକ, ଆପଣ ଭଦ୍ରକରେ ଥିଲେ, ଆପଣ ଢେଙ୍କାନାଳରେ ଥିଲେ, ଆପଣ ଫୁଲବାଣୀରେ ଥିଲେ, ଆପଣ ଅନେକ ସମୟରେ ସେଇ ଯେଉଁ ଜାଗାକୁ ଯାଇଛନ୍ତି ତାକୁ ନିଜର କରିଛନ୍ତି ଏବଂ ତା ସହିତ ଗୋଟେ ଆତ୍ମୀୟତା ଯୋଡ଼ିଛନ୍ତି ଏବଂ ଆପଣ ସାହିତ୍ୟରେ ମଧ୍ୟ ତା ପ୍ରତିଫଳିତ ହେଇଛି। ଏଇ ଯେଉଁ ଓଡ଼ିଶା ପରିଭ୍ରମଣ ବୋଲି କୁହାଯିବ, ଗୋଟେ ଛୋଟ ପରିଭ୍ରମଣ ବୋଲି କୁହାଯାଏ ତାକୁ, ସେଟା ଆପଣଙ୍କୁ କେତେ ସାହାଯ୍ୟ କରିଛି?
ନା, ନିଶ୍ଚିତ ଭାବରେ ମୁଁ ଯେତେବେଳେ ଯାଇଛି ମୋର ଜୀବନଟାକୁ ବା କେବଳ ଜୀବିକା ଭିତରେ, ଅର୍ଥାତ୍ କଲେଜର ଚତୁଃସୀମା ଭିତରେ ଆବଦ୍ଧ କରିନାହିଁ, ମୁଁ ସେ ସହର ସହିତ ସାମିଲ ହେଇଯାଇଛି। ତେଣୁ ଅଧ୍ୟାପନା ସହିତ ସମ୍ପୃକ୍ତ ନଥିବା ବହୁ ପରିବାରରେ, ବହୁ ଛାତ୍ରଛାତ୍ରୀଙ୍କ ପରିବାର ହେଉ, ବହୁ ଅନ୍ୟାନ୍ୟ ସାହିତ୍ୟିକ ବନ୍ଧୁଙ୍କ ପରିବାର ସହିତ ହେଉ, ମୁଁ ଜଡ଼ିତ ହେଇଯାଇଛି।
ମାନେ ହସ କାନ୍ଦ ଭଲ ମନ୍ଦ ସବୁ ସହିତ।
ତେଣୁ ଭଦ୍ରକରେ ବେଶୀ ଦିନ ନଥିଲି, 2 ବର୍ଷ ଥିଲି, କିନ୍ତୁ ଏବେ ମଧ୍ୟ ପ୍ରତିବର୍ଷ ମୁଁ ଭଦ୍ରକ ଲୋକମାନେ ମୋତେ ଲୋଡ଼ନ୍ତି। ଆଉ ଫୁଲବାଣୀ ତ ମୋର ଚାକିରି ଜୀବନ ଆରମ୍ଭ ଫୁଲବାଣୀ।
ଆପଣ ଗୋଟେ ବହି ବି ଅଛି ତା ଉପରେ।
ଚାକିରି ଜୀବନ ଆରମ୍ଭ ଫୁଲବାଣୀରେ, ଯେତେବେଳେ ଅଧ୍ୟାପକ ହେଲି ପାସ୍ କରିସାରିକିରି, ଏବଂ ଯେତେବେଳେ ପ୍ରାଧ୍ୟାପକ ହେଲି ମଧ୍ୟ ପ୍ରମୋସନ୍ ପାଇଲି ଫୁଲବାଣୀ ଗଲି 7 ବର୍ଷ। ତେଣୁ ସେଇଠି ଯେତେବେଳେ ମୋତେ ପଠାଗଲା, ଫୁଲବାଣୀ ପଠାଲା, ନା ସେ ଯାଆନ୍ତୁ, ମୋର ଶିକ୍ଷା ସଚିବ ଥାଆନ୍ତି, ମୁଁ କହି ରଖେ ଶିକ୍ଷା ସଚିବ ଥାଆନ୍ତି ପ୍ୟାରିମୋହନ ମହାପାତ୍ର, ସେତେବେଳେ ମନ୍ତ୍ରୀ ଥାନ୍ତି ଯଦୁନାଥ ଦାସ ମହାପାତ୍ର। ସେ ଚେଷ୍ଟା କଲେ ମୁଁ, କାରଣ ମୋ ପିଲାମାନେ ଢେଙ୍କାନାଳ ରହୁଥାନ୍ତି, ପୁଅ ଦୁଇଟା ପୁଅ ଛୋଟ ହୋଇଥାନ୍ତି, ନେତାଜୀ ପଢ଼ୁଥାଏ ଷଷ୍ଠ ଶ୍ରେଣୀରେ ସାମ୍ନା ହାଇ ସ୍କୁଲରେ, ବାପୁଜୀ ପଢ଼ା ଆରମ୍ଭ କରିନଥାଏ। ତେଣୁ ମୁଁ ଚାହିଁଲି ଫେରି ଆସିବା ପାଇଁ। ଯଦୁନାଥ ଦାସ କହିଲେ ନା, ମୁଁ ଫେରି ଆଣିବି। ପ୍ୟାରୀମୋହନ କହିଲେ ନାଇଁ ନା, ସେ ଫୁଲବାଣୀ କାହିଁ କହିଲେ ମୁଁ ଜାଣିନି, ସେ ଫୁଲବାଣୀରେ ରହନ୍ତୁ, ଭଲ ଲେଖାଲେଖି କରିବେ। ତାପରେ ମୁଁ ତାକୁ ଗୋଟେ ଚ୍ୟାଲେଞ୍ଜ ହିସାବରେ ଗ୍ରହଣ କଲି। ଫୁଲବାଣୀରେ 7 ବର୍ଷ ରହିଲି, ଫୁଲବାଣୀର ଚିଠି ଲେଖା ଆରମ୍ଭ କଲି ଏବଂ ଫୁଲବାଣୀର ପୁରା ମୁଁ ତନ ତନ କରି ଫୁଲବାଣୀ ବୁଲି।
ଏ କଥା ଭିତରେ ଆଉ ଗୋଟେ ଆସିଲା, ଆପଣଙ୍କର ଯେଉଁ ଦୁଇ ସନ୍ତାନ ନେତାଜୀ, ବାପୁଜୀ, ଆପଣ ତାଙ୍କୁ ନାଁ ଦେଇଛନ୍ତି କାହିଁକି? ମାନେ ଆପଣ ମାନେ ଜଣେ ସୁଭାଷ ବୋଷଙ୍କ ଦ୍ୱାରା ଅନୁପ୍ରାଣିତ ଆଉ ଜଣେ ଗାନ୍ଧୀଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ନାଁ ଦିଆହେଇଛି ନା କି?
ମୋର ପ୍ରିୟ ହେଲେ ନେତାଜୀ। ନେତାଜୀ, ତେଣୁ ବଡ଼ ପୁଅ ନା ନେତାଜୀ। ନେତାଜୀ ବାପା ନାଁ ଦେଇଛନ୍ତି ଅଭିନନ୍ଦନ ଏବଂ ବିଶ୍ୱବନ୍ଦନ। ଡାକ ନାଁ ଥିଲା ନେତାଜୀ, ବାପୁଜୀ। ଯେହେତୁ ଆମେ ଆଉ ସାଙ୍ଗିଆ ରଖୁନାହୁଁ, ତେଣୁ ନେତାଜୀ ଅଭିନନ୍ଦନ ଦୁଇ ଜଣ ଯାକ ଚରିତ୍ର, ନେତାଜୀ ପ୍ରିୟ, ବାପୁଜୀ ବି ପ୍ରିୟ। ଏବଂ ବାପୁଜୀଙ୍କୁ ବାପୁଜୀ କିଏ କହିଥିଲେ? ନେତାଜୀ ହିଁ କହିଥିଲେ, ଆପଣ ହେଉଛନ୍ତି ଆମର ବାପ, ଆମର ହେଉଛନ୍ତି ଜାତୀୟ
ମାନେ ଦୁଇଟି ଧାରାକୁ ଆପଣଙ୍କ ଜୀବନରେ ସମନ୍ୱିତ କରିଛନ୍ତି
ଏବଂ ଦୁଇଟି ଯାକ ପରସ୍ପର ବିଚାରଧାରା ଭିନ୍ନ ଏବଂ ଦୁଇ ପୁଅଙ୍କ ବିଚାରଧାରା ମଧ୍ୟ ଭିନ୍ନ।
ଆପଣ ସାହିତ୍ୟ କଥାକୁ ଯଦି ଆମେ ଆସିବା, ଆପଣଙ୍କର ସୃଜନ ଜୀବନକୁ, ତାହେଲେ ଆପଣ କବିତା ଲେଖିଛନ୍ତି, ଉପନ୍ୟାସ ଲେଖିଛନ୍ତି, ଗଳ୍ପ ଲେଖିଛନ୍ତି, ପ୍ରବନ୍ଧ ଲେଖିଛନ୍ତି, ଅନୁବାଦ କରିଛନ୍ତି, ଅନେକ ଫିଚର ଲେଖିଛନ୍ତି, ଖବରକାଗଜରେ ସ୍ତମ୍ଭ ଲେଖିଛନ୍ତି। ଏତେ ଗୁଡ଼ିଏ ଆପଣଙ୍କର ଯଦି ଆମେ ପୁସ୍ତକ କଥା ବି କହିବୁ, 50ରୁ ଉର୍ଦ୍ଧ୍ୱ ପୁସ୍ତକର ଆପଣ ରଚୟିତା। ଏ ସବୁ କ'ଣ ଏ ସ୍ୱତଃପ୍ରବୃତ୍ତ ନା ଆପଣ ଚେଷ୍ଟା କରିକି ଏଇଟା କରିଛନ୍ତି?
ପ୍ରଥମ ଦେଖନ୍ତୁ, ପ୍ରଥମ ପ୍ରାୟ ସମସ୍ତଙ୍କ ଜୀବନ କବିତାରୁ ଆରମ୍ଭ। କବିତାରୁ ଆରମ୍ଭ ହେଇଥିଲା ଏବଂ ପ୍ରଥମ ବହି ମଧ୍ୟ ମୋର କବିତା ବହି ଜୀବନ ଚମ୍ପୁ। କିନ୍ତୁ ତାପରେ ମୁଁ ଗଳ୍ପକୁ ଆସିଲି। ଯେତେ ଗଳ୍ପ ଲେଖା 70 ଦଶକରେ ଯେତେବେଳେ ଗଳ୍ପ ଲେଖା ଆରମ୍ଭ ହୋଇଥିଲା, ଜଗଦୀଶ ମହାନ୍ତି, ଅଶୋକ ମହାନ୍ତି ଏସବୁ ଆରମ୍ଭ କରିଥିଲେ, କହ୍ନେଇଲାଲ ଦାସ ଗଳ୍ପ। କିନ୍ତୁ ମଝିରେ କ'ଣ ହେଲା, ଗୋଟେ ବିଚ୍ୟୁତି ଘଟିଲା। ଘଟିଲା କ'ଣ, ଯେହେତୁ ମୁଁ ରାଜନୀତି ବିଜ୍ଞାନର ଅଧ୍ୟାପକ ଏବଂ ଯାହା ଘଟୁଛି ମୋର ପ୍ରତିକ୍ରିୟା ହେଉଥାଏ, ସେତେବେଳେ ଆରମ୍ଭ କଲି ମୁଁ ପ୍ରଜାତନ୍ତ୍ର। ସେତେବେଳେ ସମାଜ ପ୍ରଜାତନ୍ତ୍ର, ସମ୍ବାଦ ଫମ୍ବାଦ ବାହାର ନଥାଏ ଏବଂ ରଞ୍ଜନ ରଶ୍ମି ମହତାବଙ୍କ କେବଳ ଗାଁ ମଝି ପ୍ରତିଦିନ ବାହାରୁଥାଏ ଏବଂ ମହତାବଙ୍କୁ ମୁଁ କହିଲି ଏବଂ ସେ ରାଜି ହେଲେ। ମୋର ସପ୍ତାହରେ ଗୋଟେ ରଞ୍ଜନ ରଶ୍ମି ସ୍ତମ୍ଭ ବିଦ୍ୟା ହେଲା, ବାହାରିଲା। ତେଣୁ ପ୍ରତି ସପ୍ତାହରେ ଲେଖିବା, ଏ ମୁହଁରେ ପଡ଼ିବ ରାଜନୈତିକ ଘଟଣା।
ରାଜନୈତିକ ଘଟଣା,
ତାପରେ ପରେ ଆସିଲେ ପୁଣି ସମ୍ବାଦ ତୀର ତରଙ୍ଗ। ତେଣୁ ପ୍ରତି ସପ୍ତାହରେ ଲେଖିବା ପରେ ଯେଉଁ ଲେଖା ଗୁଡ଼ାକ, ଯେଉଁ ବିଷୟ ଗୁଡ଼ାକ ଗପ ହେଇପାରିଥାନ୍ତା, ମୁଁ ପଡ଼ିଗଲି ଏବଂ ସେଠି କ'ଣ ସାଙ୍ଗେ ସାଙ୍ଗେ ବେଶୀ ପାଠକ ପଢ଼ୁଛନ୍ତି, ପ୍ରଶଂସା କରୁଛନ୍ତି। ତେଣୁ ସେ ମୁହଁ ପଡ଼ି ମୁଁ ପ୍ରାୟ ସ୍ତମ୍ଭ ରଚନାକୁ ଚାଲି ଆସିଲି ଏବଂ ଗଳ୍ପ ଲେଖା ଯେଉଁ ପରିମାଣରେ ଗଳ୍ପ ଲେଖିଥାନ୍ତି ସେ ବ୍ୟାହତ ହେଇଗଲା। କିନ୍ତୁ ଗପ ଏବେ ବି ଲେଖୁଛି, ଉପନ୍ୟାସ ବି ଲେଖୁଛି, କବିତା ଲେଖୁଛି, ସ୍ତମ୍ଭ ରଚନା ଲେଖୁଛି। ମୁଁ କ'ଣ ଲେଖାର কোনো ନିର୍ଦ୍ଦିଷ୍ଟ ମାଧ୍ୟମ ନାହିଁ। ସୃଜନଶୀଳତା ହେଉଛି ବଡ଼ କଥା। ତାକୁ ଗପ କହି ମୋର କେତେ ଗୁଡ଼ିଏ ଗପ ସେମାନେ କବିତା କହନ୍ତି, କେତେ ଗୁଡ଼ିଏ ଗପ କବିତା କହନ୍ତି। ତେଣୁ କେଉଁ ଭଳି ଭାବରେ ଆସିବ
ଆପଣଙ୍କ ପ୍ରବନ୍ଧ ବି କବିତା ଧର୍ମୀ।
ଆଚ୍ଛା, ତେଣୁ ମୁଁ କୌଣସି ପ୍ଲାନ୍ ପ୍ରୋଗ୍ରାମ କରି ଆଜି ପର୍ଯ୍ୟନ୍ତ କିଛି ଲେଖିନି। ଯେତେବେଳେ ଯାହା ଆସିଲା ସୃଜନଶୀଳତା, ଯେମିତି ସୃଷ୍ଟି କେତେବେଳେ ଗୋଟେ ପିମ୍ପୁଡ଼ି ଅଛି କି ହାତୀ କରିଛି କି ଅମୁକ ଫୁଲଟିଏ କରିଛି, ତାର ବାସ ନାହିଁ, ଆଉ ଗୋଟେ ସୁନ୍ଦର ଫୁଲ, ସ୍ରଷ୍ଟା ଯେମିତିକା କୌଣସି ବାଛ ବିଚାର ରଖିନାହିଁ ସୃଜନଶୀଳତାରେ ବିବିଧତା, ସେମିତି ସେ ବିବିଧତାରେ ମୁଁ ବିଶ୍ୱାସ କରେ ଏବଂ ସେ ବିବିଧତା ସ୍ୱତଃପ୍ରବୃତ୍ତ ଆସିଛି, ସ୍ୱାଭାବିକ ଭାବରେ ଆସିଛି। ମୁଁ ପରିକଳ୍ପନା କରିକିରି ଆଜି ମୁଁ ଉପନ୍ୟାସ ଲେଖିବାକୁ ହଠାତ୍ ଗୋଟିଏ ଧାଡ଼ି ଆସିବ ଏବଂ ସେ ଧାଡ଼ିରୁ ସେ ସ୍ତମ୍ଭ ରଚନା ହେଇଯିବ। ତେଣୁ ସେଭଳି କୌଣସି ବିଚାର କରି ପରିକଳ୍ପନା
ଏଥିପାଇଁ ଆପଣ ଜୀବନରେ ଅନେକ ପ୍ରତିବନ୍ଧକ ବି ସହିଛନ୍ତି ଏବଂ ପ୍ରତିକ୍ରିୟା ମଧ୍ୟ ସହିଛନ୍ତି।
ପ୍ରତିକ୍ରିୟା ପାଇଛି, ପ୍ରତିବନ୍ଧକ ସହିଛି, ସୃଷ୍ଟି ହେଇଛି। କିନ୍ତୁ ବିଶେଷ କରି ମୁଁ ସ୍ତମ୍ଭ ରଚନା କହିପାରେ। ସେତେବେଳେ ଆମେ ଯେତେବେଳେ ଲେଖୁଥିଲୁ, ସେତେବେଳେ ସମାଜ ପ୍ରଜାତନ୍ତ୍ର ଏବଂ ସମାଜରେ କେବଳ ଜାନୁଆରୀ 26, ଅଗଷ୍ଟ 15 ମଝିରେ ମଝିରେ ଜଣେ ରାଜନୀତି ବିଜ୍ଞାନ ଅଧ୍ୟାପକ ବାହାରୁଛନ୍ତି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ଆଉ କେହି ଲେଖୁନାହାନ୍ତି ରାଜନୀତି ବିଜ୍ଞାନ। ତାପରେ ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ, ମୁଁ ତାଙ୍କର ପ୍ରତ୍ୟକ୍ଷ ଛାତ୍ର ନଥିଲି, ବାଣୀବିହାର ଛାତ୍ର ନଥିଲି, କିନ୍ତୁ ସେ ପୁରୀ କଲେଜରୁ ମୋତେ ଜାଣିଥିଲେ। ମୁଁ କଲେଜ ୟୁନିୟନ ଯେହେତୁ ପ୍ରେସିଡେଣ୍ଟ ଥିଲି, ମୋତେ ପ୍ରଥମେ ଯେତେ ଅଧ୍ୟାପକ ହେଲି, ଫୁଲବାଣୀ କଲେଜରେ ପଲିଟିକାଲ ସାଇନ୍ସ ଆସୋସିଏସନ୍ ହେଇଥିଲା, ମୁଁ ଶ୍ରୀରାମଚନ୍ଦ୍ର ଦାସଙ୍କୁ ଡାକିଛି ଏବଂ ସେ ମୋତେ କହିଥିଲେ, ସମସ୍ତଙ୍କ ଆଗରେ କହିଛନ୍ତି ଯେ ମୋ ଉପରେ ଯଦି କିଏ ପ୍ରକୃତ ରାଜନୀତି ବିଜ୍ଞାନ ଲେଖିବ, ସେ ହେଉଛି ବିଶ୍ୱରଞ୍ଜନ। ଏବଂ ସେଇ ଦୃଷ୍ଟିରୁ ଯେହେତୁ ମୋର ସ୍ତମ୍ଭ ରଚନା କରୁଥିଲି ବିଭିନ୍ନ ବିଷୟରେ, ସେ ମୋତେ ବହୁତ ଭଲ ପାଉଥିଲେ ଏବଂ ମୋତେ ତାଗିଦ କରୁଥିଲେ। ମୁଁ ଥରେ ଗୋଟେ ପ୍ରଜାତନ୍ତ୍ର ଲେଖିଦେଲି ରାଷ୍ଟ୍ରପତି ଜୈଲ ସିଂ ସାଙ୍ଗରେ ବିଚରା ଜ୍ଞାନୀଜୀ। ସେ ମୋତେ ଡାକିକି କହିଲେ ବିଶ୍ୱ, ତୁ ଜାଣୁ ରାଷ୍ଟ୍ରପତି ପରେ ସେ ବିଚରା ଜ୍ଞାନୀଜୀ ଲେଖାଯାଏ, ତୁ ଏତିକି ବୁଝିପାରୁନୁ? ତେଣୁ ମୁଁ ତାଙ୍କଠୁ ମଧ୍ୟ ପ୍ରେରଣା ପାଇଥିଲି ସ୍ତମ୍ଭ ରଚନା ପାଇଁ ଏବଂ ବିଶେଷ କରି ରାଜନୈତିକ ବିଚାର ବିଶ୍ଳେଷଣ ଲେଖିବା ପାଇଁ ମୁଁ ଯଦି କାହାଠୁ ପ୍ରେରଣା ଥାଏ, ସେ ହେଉଛନ୍ତି ଡକ୍ଟର ଶ୍ରୀରାମଚନ୍ଦ୍ର ଦାସ।
ସମସାମୟିକତାକୁ ନେଇକି ମଧ୍ୟ ଆପଣ ଲେଖିଛନ୍ତି, ଯେମିତି ଆପଣଙ୍କର ଚକ୍ର ଉପନ୍ୟାସ, ଆପଣ ଯେତେବେଳେ 1999 ମହାବାତ୍ୟାକୁ ପ୍ରତ୍ୟକ୍ଷ କଲେ, ତାକୁ ନେଇକି ଲେଖିଥିଲେ। ସମସାମୟିକତାକୁ ନେଇକି ଲେଖିବା ଭିତରେ ଗୋଟେ ଅସୁବିଧା ନଥାଏ ଯେ ଯାହା ଖବରକାଗଜରେ ବାହାରେ ସେଇଟା ସ୍ଥାନିତ ହେଇଯାଏ, ତେଣୁ ତା ଭିତରେ ଗୋଟେ ଖୋଜିବା କିଛି ସାହିତ୍ୟିକ ମୂଲ୍ୟବୋଧ, ସେଇଟା କଷ୍ଟକର ହୁଏ ନାହିଁ?
ନା, ନିଶ୍ଚିତ। ତେଣୁ ମୁଁ ଭାବିଲି କ'ଣ, ବର୍ତ୍ତମାନ ଯେତେବେଳେ କହିଲେ,
କାରଣ ଆପଣ ବାତ୍ୟା ଓଡ଼ିଶୀ ବୋଲି ମଧ୍ୟ ଗୋଟେ ଲେଖିଥିଲେ।
ବାତ୍ୟା ଓଡ଼ିଶା ବିଷୟରେ, ବାତ୍ୟା ଭିତରେ ଯେଉଁ ଯାଇଥିଲି ପରିକ୍ରମା କରିଥିଲି, ତାପରେ ଅନୁଭୂତିଟା ଲେଖିଥିଲି। କିନ୍ତୁ ଯେତେବେଳେ ରାଜନୀତିଟା ଆରମ୍ଭ ହେଲା, ଯେତେବେଳେ 2000ରୁ ଆରମ୍ଭ ହେଲା, ରାଜନୈତିକ ଜୀବନ ଆରମ୍ଭ ହେଲା, ନବୀନ ବାବୁ ଆସିଲେ, ଏବେ ଆସିଲେ ନୂଆ ଗୋଟେ ଆଶା ନେଇକରି ଆସିଲେ, 2000 ଆସିଲେ ସେତେବେଳେ, ଏବଂ ଯେଉଁ ବାତ୍ୟାରେ ଯେଉଁ ସରକାର ବଦଳିଲା, ବାତ୍ୟା ସଂକଟ ଅବସ୍ଥା, ଏସବୁକୁ ନେଇକରି ଏବଂ ଓଡ଼ିଶାର ଭୂଗୋଳ, ଇତିହାସ, ସଂସ୍କୃତିକୁ ନେଇକରି ତା ଦେହରେ ଟିକେ ମଧ୍ୟ କାହାଣୀ ଯୋଡ଼ିକିରି ମଧ୍ୟ ମୁଁ ଚକ୍ରଟା ଲେଖିଲି। ମୁଁ ଭାବିଲି ଆମ ରାଜନୈତିକ ବର୍ତ୍ତମାନ ଆପଣ ଦେଖିବେ ଯେତେ ସବୁ ଉପନ୍ୟାସ ଲେଖା ହେଉଛି, ବିଶେଷ କରି ପାଶ୍ଚାତ୍ୟ ସାହିତ୍ୟରେ ସବୁ ହେଉଛି ଆନ୍ଥ୍ରୋପୋଲୋଜିକାଲ, ସୋସିଓଲୋଜିକାଲ ଆଣ୍ଡ ପଲିଟିକାଲ, ଏବଂ ଅନ୍ୟମାନେ ସମସ୍ତେ ଫେରିଗଲେ ମିଥ୍ କି ସେଇ ପୌରାଣିକ ଚରିତ୍ରମାନଙ୍କୁ ନେଇକି ସେ ପୁରୁଣା ଆସୁଛି। ତେଣୁ ରାଜନୈତିକକୁ ନେଇକି ଯେମିତି ଲେଖିଥିଲେ ମହତାବ ଲେଖିଥିଲେ, ସୁରେନ୍ଦ୍ର ମହାନ୍ତି ଲେଖିଥିଲେ, ଲେଖିଥିଲେ, ସେ ରାଜନୈତିକ ଉପନ୍ୟାସ ଲେଖି ଚକ୍ର ଆରମ୍ଭ କରିଥିଲି ଏବଂ ସ୍ଥିର କରିଥିଲି ଚକ୍ର ପରେ ଆଉ ଦ୍ୱିତୀୟ ପାଠ ଲେଖିବି, କିନ୍ତୁ ତା ମଧ୍ୟ ଏପର୍ଯ୍ୟନ୍ତ ଲେଖିପାରିଲି ନାହିଁ।
ବରେନ୍ଦ୍ର କୃଷ୍ଣ ଧଳ ଆପଣ ଏତେ ଲୋକଙ୍କ ସହିତ ସମ୍ପର୍କ ରଖନ୍ତି, ଆଉ ଗୋଟେ ଆପଣଙ୍କର ହେଲା ମୁଁ ଯେଉଁଟା ପ୍ରଥମରୁ କହିଥିଲି ଯେ ପ୍ରେମର ପୃଥିବୀ, ତେଣୁ ଆପଣଙ୍କୁ ସମସ୍ତେ ଗୋଟେ ମାନେ ପ୍ରେମିକ ହିସାବରେ ଧରନ୍ତି, ମାନେ ଶବ୍ଦ ନେଇ ହଉ, କଥା ନେଇ ହଉ, ଆପଣଙ୍କ ଲେଖା ନେଇ ହଉ। ତେଣୁ ଏଇ ଯେଉଁ ମାନେ ପ୍ରେମକୁ ନେଇ ବୋଧେ ଓଡ଼ିଶାରେ ଏତେ କେହି ଲେଖିନାହାନ୍ତି। ଯଦି ଆମେ ମାୟାଧର ମାନସିଂଙ୍କର ଧୂପକୁ ଗୋଟେ ନବୁ ଷ୍ଟାଣ୍ଡାର୍ଡ଼ କରିକିରି ନିୟାମକ ବୋଲି ନବୁ, ତା ପରବର୍ତ୍ତୀ ସମୟରେ ଯଦି ପ୍ରେମ ବିଷୟରେ କିଏ ଲେଖିଛି, ଆପଣ ହିଁ ଲେଖିଛନ୍ତି। ଏତେ ପ୍ରେମ ସହିତ ସମ୍ପୃକ୍ତି, ଆପଣଙ୍କର ସତରେ ପ୍ରେମିକ? ଏବଂ ଏ ପ୍ରେମଟା କେମିତି ପ୍ରେମ?
ପ୍ରେମର ଏଇଟା କେମିତି ପ୍ରେମ ଏବଂ ମୋ ପ୍ରେମର ସଂଜ୍ଞା ସ୍ୱରୂପ ମୁଁ କେମିତି ବୁଝେଇବି, କେଉଁ ଭାଷାରେ ବୁଝେଇବି? ଏବଂ
ଏତେ ଲେଖିଲା ପରେ ବି ଆପଣ ପହଞ୍ଚି ପାରୁନାହାନ୍ତି ଗୋଟେ।
ମୋ ସମସ୍ତେ କହନ୍ତି, ମୋ ପ୍ରେମ ଗଳ୍ପ ପଢ଼ିଛନ୍ତି ସମସ୍ତେ କହିଛନ୍ତି ଆପଣଙ୍କ ପ୍ରେମ ଗଳ୍ପ, ମାନେ ସମାଲୋଚନା କରିଛନ୍ତି, ବିଶ୍ୱରଞ୍ଜନଙ୍କ ପ୍ରେମ ଗଳ୍ପରେ କୌଣସି କାହାଣୀ ନାହିଁ, ପ୍ରେମ ହିଁ, କେବଳ ପ୍ରେମ ହିଁ ଅଛି। ଜଣେ ଗାଳ୍ପିକ ଲେଖିଥିଲେ ପରେଶ ପଟ୍ଟନାୟକ, ଏ ପ୍ରେମର ସଶବ୍ଦ ଉଚ୍ଚାରଣ, ତା ଦେହରେ କେବଳ ପ୍ରେମ ହିଁ ପାଇବେ, ଆଉ କିଛି ପାଇବେନି, କାହାଣୀ ଗଢ଼ୁନାହିଁ। ତେଣୁ ଏ ପ୍ରେମଟା ସମ୍ପୂର୍ଣ୍ଣ ଭାବରେ ଭାବଗତ। ନିଶ୍ଚିତ ଭାବରେ ନାରୀ ପୁରୁଷର ସମ୍ପର୍କ ଅଛି ଏବଂ ମୋ ଜୀବନରେ ବହୁ ନାରୀ ଆସିଛନ୍ତି, ଏ ବିଷୟରେ କୌଣସି ସନ୍ଦେହ ନାହିଁ।
କେହି ଯେଉଁ କୁହନ୍ତି ଯେ ପ୍ରେମଟା ସମ୍ପ୍ରସାରିତ, ପ୍ରେମ ଯେକୌଣସି ଲୋକ ସାଙ୍ଗରେ ହେଇପାରେ, ପ୍ରେମ ସନ୍ତାନମାନଙ୍କ ସହିତ ହେଇପାରେ, ପ୍ରେମ
ସେ ପ୍ରେମ ତ ବ୍ୟାପକତା ଅଛି, ପ୍ରେମର ବ୍ୟାପକତା ଅଛି। ଏବଂ ମୋର ପ୍ରେମର ପୃଥିବୀରେ ସାଧାରଣ ମଣିଷ ଅଛନ୍ତି, ପ୍ରିୟ ପରିବାର ଅଛନ୍ତି ଏବଂ ବିଶେଷ କରି ଅଛନ୍ତି ମୋର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ମୋର ଛାତ୍ରଛାତ୍ରୀ। ମୋର ଯଦି ପ୍ରିୟ ବିଶ୍ୱ, ମୋର ଯେଉଁ ପ୍ରେମର ପରିଧି ଭିତରେ ମୋର ସବୁଠୁ ପ୍ରିୟତମ ହେଉଛନ୍ତି ମୋର ଯେଉଁମାନେ ମୋତେ ପାଠ ପଢ଼ିଛନ୍ତି ଶିକ୍ଷକ ଅଧ୍ୟାପକମାନେ ଏବଂ ମୋର ଛାତ୍ରଛାତ୍ରୀମାନେ।
ଆଉ ପ୍ରେମିକାମାନେ?
ଛାତ୍ର ସେଇ ଛାତ୍ରୀମାନେ, ସେଇ ଯେତେ ତରୁଣ ଅଧ୍ୟାପକ, ଯେତେ ତରୁଣ ଅଧ୍ୟାପକ, ତେଣୁ ସ୍ୱାଭାବିକ ଭାବରେ କି ଛାତ୍ରୀ ବି ପ୍ରେମରେ ପଡ଼ିଛନ୍ତି ଏବଂ କି ଛାତ୍ରୀ ମଧ୍ୟ ବିବାହର ପ୍ରସ୍ତାବ ଦେଇଛନ୍ତି। ସେ ହୁଏତ ପ୍ରସ୍ତାବଟା କାର୍ଯ୍ୟକାରୀ ହେଇପାରି ନାହିଁ, କିନ୍ତୁ
ବିବାହ ପୂର୍ବରୁ ନା ବିବାହ ପରେ?
ବିବାହ ପୂର୍ବରୁ, ବିବାହ ପୂର୍ବରୁ ସେମାନେ ପ୍ରସ୍ତାବ ଦେଇଛନ୍ତି ବିଭିନ୍ନ ଧର୍ମର। ମୁଁ ବାପାଙ୍କୁ ମଧ୍ୟ କହିଛି ଧର୍ମ ସାଙ୍ଗରେ କ'ଣ,
କାହିଁକିନା ଆପଣ ବହୁତ ତରୁଣ ବୟସରେ ଅଧ୍ୟାପନା ଆସିଥିଲେ।
ଜଷ୍ଟ MA pass କଲି, 22 ବର୍ଷରେ ମୁଁ ଅଧ୍ୟାପନା ଆରମ୍ଭ ହେଲି। ତେଣୁ ଆସିଛନ୍ତି ଏବଂ ବିବାହୋତ୍ତର ଜୀବନରେ ମଧ୍ୟ, ବିବାହୋତ୍ତର ଜୀବନରେ ମୁଁ କହି ରଖେ, ବାହା ହେଇସାରିଲା ପରେ ମଧ୍ୟ ଅନେକ ପ୍ରେମ ପାଇଛି, କିନ୍ତୁ ସେ ଯେଉଁ ପ୍ରେମ ପାଇଛି ମୁଁ ତାକୁ ଗୋପନ ରଖିନାହିଁ। ସେ ପ୍ରେମର ଯେଉଁଠୁ ପ୍ରେମର କାହାଣୀ ପାଇଛି ବା ପ୍ରେମର ସମ୍ବନ୍ଧ ପାଇଛି, ତାକୁ ମୋର ପତ୍ନୀ ମଧ୍ୟ ଜାଣନ୍ତି। ତେଣୁ ମୋର ପତ୍ନୀ ଆଉ ପ୍ରେମିକାଙ୍କ ଭିତରେ କୌଣସି ବାଡ଼ ବା ବନ୍ଧ ରଖିନାହିଁ। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା କ'ଣ ଜାଣନ୍ତି? ଯେଉଁମାନେ ମୋତେ ଗୋପନରେ ପ୍ରେମ କରିବାକୁ ଚାହାନ୍ତି, ସେମାନେ ମୋର ପତ୍ନୀଙ୍କ ସହିତ ପରିଚିତ ହୋଇଛନ୍ତି। ପତ୍ନୀଙ୍କର କି କୁହୁକ ଅଛନ୍ତି କେଜାଣି, ସେମାନେ ତାଙ୍କ ଦ୍ୱାରା ଆକର୍ଷିତ ହୋଇଛନ୍ତି, ମୁଁ ପୁଣି ବାସନ ଦେଇକି ରହିଯାଇଛି। ତେଣୁ ପ୍ରେମର ଏ ଧାରାଟି ଏପର୍ଯ୍ୟନ୍ତ ଅବ୍ୟାହତ ରହିଛି ଏବଂ ମୁଁ ପ୍ରେମର ପୃଥିବୀରେ ଅଛି।
ପ୍ରେମ ବ୍ୟତୀତ ଆପଣଙ୍କର ଲେଖାରେ ଆଉ ଦୁଇଟି ଜିନିଷ ଦେଖିବାକୁ ମିଳେ। ଗୋଟିଏ ହେଉଛି ସମାଜ ମନସ୍କତା ଏବଂ ଜୀବନଧର୍ମୀ ବା ଜୀବନମୟତା। ୟାକୁ କେମିତି ଆପଣ ସଂଯୁକ୍ତ କରନ୍ତି? କାରଣ ପ୍ରେମର ପୃଥିବୀ ଗୋଟେ କୁହାଯାଏ ଯେ ସେ ଗୋଟେ ମାନେ ଅଦ୍ଭୁତ ପୃଥିବୀ, ଯାହା ଭିତରେ ବାହାରେ କ'ଣ ଘଟୁଛି ସେଟା ତାକୁ ସ୍ପର୍ଶ କରେ ନାହିଁ ଲେଖକକୁ ବା ଯିଏ ବି ପ୍ରେମିକ ହେଇଥାଏ। କିନ୍ତୁ ସମାଜଧର୍ମୀ ଏବଂ ଜୀବନମୟତା, ଏଥିରେ ବହୁତ ମାନେ କଥା ଆସେ ଯାହା ନିଜକୁ ବିବ୍ରତ କରିଦିଏ, ଦ୍ୱନ୍ଦ୍ୱ ଭିତରେ ପକାଏ ଏବଂ କଷ୍ଟ ଦିଏ। ତେଣୁ ଗୋଟେ ପଟେ ଯନ୍ତ୍ରଣା ଆଉ ଗୋଟେ ପଟେ ଏଇ ଯେଉଁ ଆନନ୍ଦର ପୃଥିବୀ, ଏ ଦୁଇଟାକୁ ଆପଣ କେମିତି ସମନ୍ୱିତ କରନ୍ତି?
ପ୍ରକୃତ ଦେଖିବାକୁ ଗଲେ ମୁଁ ବିଚାର କରେ ନାହିଁ ଯେ ପ୍ରେମ ଆଉ ସେ ଯନ୍ତ୍ରଣା ପରସ୍ପର ପୃଥକ। ପ୍ରକୃତ ପ୍ରେମିକଟି ହିଁ ସେ ବିଦ୍ରୋହୀ।
ଯନ୍ତ୍ରଣା ପାଏ,
ଯଦି ପ୍ରେମିକଟି ହିଁ ଯେ ପ୍ରେମରେ ଅଛି, ସେ ସମାଜ ମନସ୍କ ହେବାକୁ ବାଧ୍ୟ। ଯାହା ହାତରେ ବଂଶୀ ଅଛି ତା ହାତରେ ଚକ୍ର ଆସେ। ପ୍ରେମିକ ପୁରୁଷ, ଶ୍ରୀକୃଷ୍ଣଙ୍କଠୁ ପ୍ରେମିକ ପୁରୁଷ ଆଉ କିଏ ଅଛି? ଏବଂ ଶ୍ରୀକୃଷ୍ଣଙ୍କ ଠାରୁ ଯୋଦ୍ଧା ଆଉ କିଏ ଅଛି? ସବୁ ତ ସିଏ କରୁଥିଲେ। ଅର୍ଜୁନ କିଛି ମାରୁନଥିଲା, କେହି ମାରୁଥିଲା? ତେଣୁ ସେ ବଂଶୀ ନାଦ କରିକିରି ସମସ୍ତଙ୍କୁ ମୋହିତ କରୁଥିଲେ, ସେଇ ପୁଣି ଚକ୍ରଧାରୀ କରିକିରି ସମସ୍ତଙ୍କୁ ବିନାଶ ତେଣୁ ବଂଶୀଧାରୀ ହିଁ ଚକ୍ରଧାରୀ ହେବାର ଯୋଗ୍ୟତା ରଖେ।
ସଂହାର କରୁଥିଲେ।
ତେଣୁ ମୋ ଗପ ଯଦି ଆପଣ ଦେଖିବେ, ଆଲୋଚନା କରିବେ, କରିଛନ୍ତି ମଧ୍ୟ ଯେ ଗୋଟେ ପଟେ ପ୍ରେମର ତଲ୍ଲୀନତା ଅଛି ଏବଂ ଆଉ ଗୋଟେ ପଟେ ବିଦ୍ରୋହ ଅଛି, ସମ୍ପୂର୍ଣ୍ଣ ବିଦ୍ରୋହ ଅଛି। ମୁଁ ଗୋଟେ ଗପ ଲେଖିଥିଲି ପ୍ରେମତନ୍ତ୍ର ପ୍ରଜାତନ୍ତ୍ର।
ବିଦ୍ରୋହ ସେ ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଚାଲିଛି, ସେ ମଣିଷକୁ ବିଦ୍ରୋହ କରିଦିଏ। ଏବଂ ବିଦ୍ରୋହଟା କାହିଁକି ଆସେ ନା ସମାଜ ପ୍ରତି ପ୍ରେମ ଅଛି ବୋଲି, ବ୍ୟକ୍ତି ପ୍ରତି ପ୍ରେମ ଅଛି, ବ୍ୟବସ୍ଥା ପ୍ରତି ପ୍ରେମ ଅଛି, ମଣିଷତ୍ୱ ପ୍ରତି ପ୍ରେମ ଅଛି। କିନ୍ତୁ ସେ ପ୍ରେମର ଯେତେବେଳେ ବିରୋଧାଭାସ ଦେଖିଲେ, ସେତେବେଳେ ମଣିଷ ବିଦ୍ରୋହୀ।
ତାମାନେ ପ୍ରେମ ଗୋଟେ ସମ୍ପ୍ରସାରିତ ବ୍ୟବସ୍ଥା ଆଡ଼କୁ ନେଇଯାଏ।
ପ୍ରେମ ଏବଂ ଯିଏ ପ୍ରେମିକ ସିଏ କ'ଣ ସାହସୀ, ଦୁଃସାହସୀ? ପ୍ରେମିକଟି ହିଁ କେବଳ ପ୍ରେମ ଭିତରେ ସାହସ ଥାଏ।
ଏବଂ ସେଥିପାଇଁ କୁହାଯାଏ ପ୍ରେମ ଯୁଦ୍ଧରେ ସବୁ କିଛି ଠିକ ବୋଲି।
ପ୍ରେମିକ ପ୍ରେମ ଯିଏ କରେ, ଯେ ଭୟ କରେ ନାହିଁ, ସେ ଭୀରୁ ନୁହେଁ, ସେ ସ୍ୱର ଉତ୍ତୋଳନ କରିପାରିବ। ଆମେ ପ୍ରେମର କବିତା ଲେଖୁଥିବା, କିନ୍ତୁ ସମାଜରେ ଯାହା ଘଟଣା ଘଟୁଥିବ ଆମେ ସୁନଚାପ ରହୁଥିବା। ମୋ ଦୁଃଖର ସହିତ କହିବାକୁ ପଡ଼େ, କ୍ଷୋଭର ସହିତ କହିବାକୁ ପଡ଼ୁଛି, ଆମ ଓଡ଼ିଶାରେ ସାହିତ୍ୟିକମାନେ, ସେମାନଙ୍କ ପାଇଁ ନିରବତା ହେଉଛି ନିରାପତ୍ତା।
ଓଡ଼ିଶାରେ ଯୋଉଟା ବେଶୀ ଦେଖିବାକୁ ମିଳେ।
ସମାଜରେ ନାନା କଥା ଘଟୁଥିବ, ସେମାନେ ପାଟି ଫିଟେଇବେ ନାହିଁ, ପାଟି ଫିଟେଇବେ ନାହିଁ। କାରଣ ତାଙ୍କର ସୁଖ, ତାଙ୍କର ସମୃଦ୍ଧି, ତାଙ୍କର ପୁରସ୍କାର, ତାଙ୍କର ପ୍ରତିଷ୍ଠାରେ ଆଞ୍ଚ ଆସିପାରେ। ସେମାନେ ପୁରସ୍କାର ନ ପାଇପାରନ୍ତି, ସେମାନେ ପଦ ନ ପାଇପାରନ୍ତି, ସେମାନେ ରାଜ୍ୟସଭାକୁ ନ ଯାଇପାରନ୍ତି। ତ ମୋତେ ଦୁଃଖ ଲାଗେ, ସବୁବେଳେ ଦୁଃଖ ବେଶୀ ଲାଗେ। ତେଣୁ ବହି ଭିତରେ ମୁଁ ଭାବେ ଏଇଟା ଅସାମାଜିକ ମନେ କରିପାରନ୍ତି, ଆଇନ ବିରୋଧୀ ମନେ କରିପାରନ୍ତି। ମୁଁ ଭାବେ ମୋ ବହିଟା ଯଦି ଗୋଟେ ବୋମା ହେଇଯାଆନ୍ତା। ଯେଉଁମାନେ ବୋମା ଫୁଟଉଛନ୍ତି ମାଓବାଦୀମାନେ, ସେ ପ୍ରକୃତ ନୁହନ୍ତି, ସେମାନେ ନିରୀହ ଲୋକଙ୍କୁ ମାରୁଛନ୍ତି, ନିରୀହ ଗାଁ ଲୋକଙ୍କୁ, ଆଦିବାସୀମାନଙ୍କୁ ମାରୁଛନ୍ତି। ପ୍ରକୃତରେ ଯେଉଁମାନେ ସମାଜର ବିଭିନ୍ନ ସ୍ତରରେ ଅଛନ୍ତି, ଉଚ୍ଚ ସ୍ତରରେ ଅଛନ୍ତି ଏବଂ ନାନା ପ୍ରକାର ଆଇନ ବିରୋଧୀ ଅସାମାଜିକତାରେ ବ୍ୟସ୍ତ ଅଛନ୍ତି, ସେମାନଙ୍କ ପାଇଁ ବେଳେବେଳେ ମୁଁ ଭାବେ ବିଶ୍ୱରଞ୍ଜନ ଯଦି ବହି ବଦଳରେ ଗୋଟେ ବୋମା ହେଇକରି ଫୁଟି ପାରନ୍ତା, କିନ୍ତୁ ତା ସମ୍ଭବ ହେଉନାହିଁ। ତେଣୁ ପ୍ରେମ ଆଉ ସମାଜ ମନସ୍କତା ବା ବ୍ୟକ୍ତିଗତ ଆନନ୍ଦ ଏବଂ ପ୍ରେମର ତ ସବୁବେଳେ ଯନ୍ତ୍ରଣା ଥାଏ। ପ୍ରେମ ତ ଏତେ ଆନନ୍ଦଦାୟକ ନୁହଁ। ସେ ଆନନ୍ଦ, ସେ ଯନ୍ତ୍ରଣା ଭିତରେ ଗୋଟେ ବଡ଼ ଆନନ୍ଦ ଥାଏ, ହରିବାରେ ଆନନ୍ଦ ଥାଏ, ପ୍ରାପ୍ତିରେ ଆନନ୍ଦ ଥାଏ। ପ୍ରାପ୍ତି ପାଇଗଲେ ତ ସବୁ ପାଇଗଲ। ହରିବାରେ ଆନନ୍ଦ ଏବଂ ପ୍ରେମ ଭିତରେ ବିଦ୍ରୋହର ଯେଉଁ ବୀଜଟି ଥାଏ, ଅଙ୍କୁରିତ ହେବା ପାଇଁ, ଅଙ୍କୁରୋଦ୍ଗମ ପାଇଁ ସେ ଅପେକ୍ଷା କରେ।
ଆଉ ଗୋଟେ ବ୍ୟତିକ୍ରମ ଆପଣଙ୍କ ପାଖରେ ଦେଖିବାକୁ ମିଳେ। ଆପଣ ଏତେ ଦୀର୍ଘ ପ୍ରସୁ ବୋଲି କୁହାଯାଇପାରେ, ମାନେ ବହୁ ପ୍ରସୁ, ଆପଣ ଅନେକ ଲେଖିଛନ୍ତି ଏବଂ ବିଭିନ୍ନ ବିଭବରେ ଆପଣ କଲମ ରଚନା କରିଛନ୍ତି, ଶବ୍ଦ ରଚନା କରିଛନ୍ତି, କିନ୍ତୁ ଆପଣଙ୍କୁ କୁହାଯାଏ ପୁରସ୍କାର ବିମୁଖ ବୋଲି। ଏଇଟା ଗୋଟେ ସଚେତନ ନିଷ୍ପତ୍ତି, ଆପଣ ପୁରସ୍କାର ଠାରୁ ଦୂରେଇ ରହିଛନ୍ତି?
ପୁରସ୍କାର ପତ୍ର ତ ପାଇନି ଯେମିତି ଅଙ୍ଗୁରୁ, ମୁଁ ତ ପୁରସ୍କାର ମୁଁ ତ କିଛି ପାଇନାହିଁ। ଶୁଣିଛି ପାଇବିନି ଏବଂ ଶେଷ ମୁହୂର୍ତ୍ତରେ କ'ଣ ହେଇଛି ମୁଁ
ନା, ଏମିତି କେବେ ହେଇନଥିବ ଯେ ଆପଣଙ୍କୁ ବିବେଚନା କରାହେଇନଥିବ ବା କେହି ଆପଣଙ୍କ କଥା ଉଠେଇ ନଥିବେ?
ନା, ସେ ପ୍ରଥମେ ମୋତେ ଜଣେ କିଏ ଗୋଟେ ପଚାରିଥିଲେ, ଆପଣ ବଡ଼ ପୁରସ୍କାର ନ ପାଇବାର କାରଣ କ'ଣ? ବଡ଼ ପୁରସ୍କାର ମାନେ ବିଭିନ୍ନ ଅନୁଷ୍ଠାନ ଦ୍ୱାରା ସମ୍ବର୍ଦ୍ଧିତ ହେଇଛି, ପୁରସ୍କାର ପାଇଛି, ଉତ୍କଳ ସାହିତ୍ୟ ସମାଜ ବା ଫକୀରମୋହନ ସାହିତ୍ୟ ପରିଷଦ ପାଇଛି ବଡ଼ ପୁରସ୍କାର। ବଡ଼ ପୁରସ୍କାର ମାନେ କ'ଣ?
ଆନୁଷ୍ଠାନିକ
ଏକାଡେମୀ ପୁରସ୍କାର। ମୁଁ ତାଙ୍କ ଉତ୍ତର ହେଉଛି, ମୁଁ ବଡ଼ ପୁରସ୍କାର ନ ପାଇଛି, ମୋତେ ପୁରସ୍କାର ଯୋଗ୍ୟ କୌଣସି ବହି ଏପର୍ଯ୍ୟନ୍ତ ଲେଖିନାହିଁ। ଆଚ୍ଛା, ଯଦି କହିଲେ ନା ବିବେଚନା ନ ହେଇଛି, ଏକ ପୁରସ୍କାର ବହି ପଠାଇବା ପଡ଼େ। ବହି ତ ମୁଁ ନିଜେ କୌଣସି ସାହିତ୍ୟକାର ଦେଇନାହିଁ, କିନ୍ତୁ ମୁଁ ପ୍ରକାଶକ ପଠେଇଛନ୍ତି। କେତେବେଳେ ବହିଟି ମୁଁ ଯାଇଛି, ମୁଁ ଶୁଣିଛି ବହିଟି ମୋତେ ବିବେଚିତ ହୋଇଛି। ଆପଣ ପୁରସ୍କାର ପାଇଛନ୍ତି ଜାଣିଥିବେ, 3 ଜଣ ବିଚାରକ ସ୍ଥିର କଲେ ଏବଂ ମୁଁ ଶୁଣିଛି, ମାନେ ପରେ ଶୁଣିଛି, ମୁଁ ଓଡ଼ିଶା ସାହିତ୍ୟ ଏକାଡେମୀ କହୁଛି, ଗୋଟେ ବହି ଗଲା, 3 ଜଣ ବିଚାରକ ଅଛନ୍ତି, ବିଶିଷ୍ଟ ଲୋକ, ଏବଂ 2 ଜଣ ମୋତେ ହାଇଏଷ୍ଟ ନମ୍ବର ଦେଇଛନ୍ତି।
ଆଉ ବହୁମତରେ ଆପଣ ପାଇବା କଥା
ନା, ମିଶିବ ନା, ମାର୍କଟା ମିଶିବ, ଏଠି ବହୁମତ ନୁହଁ, କେନ୍ଦ୍ର ସାହିତ୍ୟ ଅଲଗା, ଓଡ଼ିଶା ସାହିତ୍ୟ ଅଲଗା, ମାର୍କଟା ମିଶିବ। 10 ଧର 9 9 9 18, ଆଉ ଜଣେ ଦେଲେ 1 19 ହେଇଗଲା, ଆଉ ଜଣେ 8 7 4 ପାଇଲେ ମଧ୍ୟ ସେ ବେଶୀ ପାଇଲେ। ଏବଂ ଯେତେବେଳେ ଜଣେ ଜାଣିକି 1 ବା 0 ଦେଇଛନ୍ତି, ସେତେବେଳେ ପ୍ରଶ୍ନ ଉଠିଲା, ତାହେଲେ ଆକୁ ଥାର୍ଡ଼ ଡିଭିଜନ ଦିଆଯାଉ, ଏ କାହିଁକି ବ୍ୟକ୍ତିଗତ ଆକ୍ରୋଶ ରଖି ଲେଖିଛନ୍ତି। କିନ୍ତୁ ଯେତେବେଳେ ସେ ଜଣେ ସଭାପତି ଅଛନ୍ତି, ମୋର ଅତି ଅନ୍ତରଙ୍ଗ, ସେ କହିଲେ ନାଇଁ ନାଇଁ, ସେ ଠିକ୍ ଅଛି। ତେଣୁ ଶେଷ ମୁହୂର୍ତ୍ତରେ ମଧ୍ୟ କୌଣସି କାରଣରୁ ମୁଁ କଟିଯାଇଛି। ଆଉ ଅତୀତରେ ମଧ୍ୟ କିଛି ବିଚାରକ ଅଛନ୍ତି, କହିଲେ ଆପଣ ଏଥର ପାଇବାକୁ ଯାଉଛନ୍ତି, କିନ୍ତୁ ଦେଖିଲେ ମୁଁ ନା ନାହିଁ, କାହିଁକି ନାହିଁ ମୁଁ କହିପାରିବି ନାହିଁ। ଯେତେବେଳେ ପାଠକ
ପାଠକ ମାନଙ୍କର ବହୁତ ଲୋକପ୍ରିୟ ଲେଖକ ହିସାବରେ
ଫୋନଟିଏ ପାଏ, ଫୋନଟିଏ ପାଏ, 90 ବର୍ଷର ହୁଅନ୍ତୁ ବା ଜଗତସିଂହପୁରରେ ମାଛ ବିକୁଥିବା ମାଛ ବେପାରୀଟି ହଉ, ଯେତେ କଲେଜ ପଢ଼ିକି ମୋତେ ଫୋନ କରେ। ତେଣୁ ସେ ପୁରସ୍କାରଟା ଆପଣ ମନେ ପକାଇପାରିବା, କିଏ ଆପଣଙ୍କ ପୂର୍ବରୁ କିଏ ପୁରସ୍କାର ପାଇଥିଲେ, କିଏ ପାଇଛନ୍ତି ସାହିତ୍ୟ ମନେ ପାରିବେନି। ତେଣୁ କୌଣସି କାରଣରୁ ପୁରସ୍କାର ପାଇନି ହୁଏତ।
ମାନେ ଆପଣ ଭାବୁଛନ୍ତି ଯେ ପୁରସ୍କାରକୁ ଆପଣ ଅତିକ୍ରମ କରିଯାଇଛନ୍ତି, ପୁରସ୍କାର ଆପଣଙ୍କ ପାଇଁ କୌଣସି?
ମୁଁ ପୁରସ୍କାରକୁ ଅତିକ୍ରମ କରିବାକୁ ଚେଷ୍ଟା କରିନି କି ପୁରସ୍କାରଠୁ ପଛେଇବାକୁ ଚେଷ୍ଟା କରିନି, ଯେ ମୁଁ ପୁରସ୍କାର ପାଖା ସେ ପରିଧି ଭିତରେ ନାହିଁ, ମୁଁ ମୋ ଲେଖା ଭିତରେ ଅଛି, ମୋ ପାଠକଙ୍କ ସହିତ ଅଛି, ବାସ୍।
ଏ ଯେଉଁ ପାଠକଙ୍କ କଥା କହୁଛନ୍ତି, ପାଠକୀୟ ଲୋକପ୍ରିୟତାଟାକୁ କେମିତି ଆମେ ଧରିବା? ପାଠକୀୟ ବର୍ତ୍ତମାନ ଯେଉଁ କୁହାହେଉଛି ଯେ ପାଠକମାନେ ପଢ଼ୁନାହାନ୍ତି, ଯେଉଁମାନେ ଲେଖକ ସେଇମାନେ ପଢ଼ୁଛନ୍ତି, ସେଇମାନେ ନିଜକୁ ପ୍ରଚାରିତ କରୁଛନ୍ତି, ପୁରସ୍କାର ପାଇଁ ବିଭିନ୍ନ ପ୍ରକାରର ଚେଷ୍ଟା ଚାଲୁଛି। ତେଣୁ ପାଠକ ପ୍ରକୃତରେ ପଢ଼େ, ଏମିତି ପାଠକ ଅଛନ୍ତି ଯେଉଁମାନେ ଆପଣଙ୍କ ସାହିତ୍ୟ ପ୍ରେମୀ ବା ଆପଣଙ୍କୁ ଭଲ
ନା, ପାଠକ ଅଛନ୍ତି, ପାଠକମାନେ ଅଛନ୍ତି, ପାଠକମାନେ ବହି ଖୋଜନ୍ତି। ଆଉ ଯେଉଁମାନଙ୍କର ପୁରସ୍କାର ପାଇଛନ୍ତି ସେମାନଙ୍କ ବହି ଖୋଜିଲେ ମଧ୍ୟ ମିଳେ ନାହିଁ, ପ୍ରାୟ ମିଳେ ନାହିଁ। ବହୁତ ଲୋକ କେନ୍ଦ୍ର ସାହିତ୍ୟ ପୁରସ୍କାର ପାଇଛି, ସେ ବହି ମଧ୍ୟ ମିଳେ ନାହିଁ, ସେ ବହି ମିଳେ ନାହିଁ। ପୁରସ୍କାର ପାଇବା ପାଇଁ ମଧ୍ୟ କେତୋଟି ଛପା ହେଇଥାଏ, ହେଇଥାଏ। ତେଣୁ ପାଠକ ଅଛନ୍ତି, ପଢ଼ୁଛନ୍ତି। ଆଉ ପଢ଼ୁଛନ୍ତି କେଉଁମାନେ? ସାଧାରଣ ଲୋକ। ବିଶେଷ କରି ମୁଁ ଦେଖିବି ମହିଳାମାନେ ପଢ଼ୁଛନ୍ତି, ବୟସ୍କ ଲୋକମାନେ ପଢ଼ୁଛନ୍ତି ଏବଂ ପାଠକ ପଢ଼ୁଛନ୍ତି। ନ ପଢ଼ିଲେ ପଢ଼ିବାଟା ବିଶ୍ୱାସ କରୁନାହିଁ, କିନ୍ତୁ ନିଶ୍ଚିତ ଭାବରେ ଯେହେତୁ ଅନ୍ୟାନ୍ୟ ଗଣମାଧ୍ୟମ ଆସିଗଲାଣି, ଦୂରଦର୍ଶନ ସବୁ ଆସିଗଲାଣି, ଅନ୍ୟାନ୍ୟ ପ୍ରୋଗ୍ରାମ ଆସିଲାଣି, ସେମାନେ ବହି ପଢ଼ାଠୁ ନିଶ୍ଚୟ ଦୂରେଇ ଯାଇଛନ୍ତି। ଆଗରୁ ତ 1100 ବହି ଛପା ହେଉଥିଲା, ଏବେ କେତେ ଛପା ହେଉଛି? 300, 200
ଆବଶ୍ୟକ ପଡ଼ିଲେ ଛପା।
କିଏ 100 ବହି ଛାପୁଛନ୍ତି। ମୁଁ ଏବେ ଶୁଣିଲି କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି, ତାଙ୍କର ବହି ଛପା ହେଇଛି 100। ସେ ବହିଟା ଖୋଜିଲେ ମଧ୍ୟ ମିଳୁନାହିଁ, କାରଣ 100 ବହି ଛପା ହେଇଥିଲା, ସେ ବହି 100 ବହି ସେ 50-60 ନେଇକି ବାଣ୍ଟି ଦେଇଥିବେ, ଆଉ ଖୋଜିଲେ ମିଳୁନାହିଁ।
ଆଉ ଗୋଟେ ବଡ଼ ଜିନିଷ ହେଉଛି ଯେ ଆପଣ ଚିଠିକୁ ଭାରି ଗୁରୁତ୍ୱ ଦେଇଛନ୍ତି ଜୀବନରେ, ଏବଂ ଆପଣ ଯେଉଁ ପତ୍ରିକାଟି ପ୍ରକାଶ କରନ୍ତି, ସମ୍ପାଦନା କରନ୍ତି, ତାର ନାଁ ହେଉଛି ଚିଠି। ଏବେ ଅବଶ୍ୟ ଆପଣଙ୍କର ସୁଯୋଗ୍ୟ ପୁତ୍ର ସେ ବି ଲେଖକତାର ଦାୟିତ୍ୱ ନେଇଛନ୍ତି। ଚିଠିର ଗୋଟେ ଐତିହାସିକ ପ୍ରାମାଣିକତା, ସେଟା ଗୋଟେ ଦଲିଲ ହିସାବରେ ଧରାଯାଇପାରେ, ଚିଠିର ସତ୍ୟତା ଥାଇପାରେ, ଚିଠି ମଧ୍ୟ ଇତିହାସ ହେଇପାରେ।
ନିଶ୍ଚିତ ଭାବରେ ବର୍ତ୍ତମାନ ବିଶ୍ୱ ସାହିତ୍ୟରେ ଦେଖିବେ ସବୁଠୁ ସେ ଗାନ୍ଧୀଙ୍କ ଚିଠି ହେଉ, ସିଏ ବିଶିଷ୍ଟ ଉପନ୍ୟାସୀମାନଙ୍କ ଚିଠି ହେଉ, ଚିଠି ଗୁଡ଼ାକ ବହୁ ମୂଲ୍ୟରେ, ବହୁମୂଲ୍ୟ ଡଲାରରେ ସବୁ ବିକ୍ରି ହେଉଛି। କାରଣ କାରଣ ଚିଠିରେ ମୁଁ ଯେତେବେଳେ ଆଙ୍କୁ ମନୋଜ ଦାସଙ୍କୁ ଚିଠି ମାଗିଲି, ସେ କହିଲେ ବିଶ୍ୱ ଚିଠି କାହିଁ ମାଗୁଛନ୍ତି?
ନିଲାମ ହେଉଛି ଯେତେବେଳେ।
In a man's letter his soul lies naked. କାରଣ ଚିଠିରେ ଆଉ ଜଣେ ଗୋପନ ରଖିପାରିବନି, କାରଣ ଚିଠିଟା ହେଉଛି ସବୁଠୁ ଅନ୍ତରଙ୍ଗ ମାଧ୍ୟମ।
ଏବଂ ଚିଠିଟା ବି ଗୋଟେ ଚିନ୍ତାଧାରାକୁ ପରିପ୍ରକାଶ
ଚିନ୍ତାଧାରା, କାରଣ ସେଠି ତମେ ଚିଠି ଭିତରେ ତା ଭିତରେ ସବୁ କିଛି ଆସିପାରିବ, ଦର୍ଶନ ଆସିପାରିବ, ସମାଜ ତତ୍ତ୍ୱ ଆସିପାରିବ, ବ୍ୟକ୍ତିଗତ କଥା ଆସିବ। ଚିଠିଟା ହେଉଛି ଯାହାକୁ ପ୍ଲାଟୋ କହୁଥିଲେ ବେଲେସ୍ ଲେଟର୍ସ, ଏବଂ ଯାବତୀୟ ସାହିତ୍ୟକୁ ସେ କହୁଛନ୍ତି କିଛି ନୁହଁ, ଚିଠି ଗୋଟେ ଗୋଟେ। ଏବଂ ଚିତ୍ତ ଭାଇ ମୋତେ କହୁଛନ୍ତି, ଚିତ୍ତରଞ୍ଜନ ଦାସ, ସେ କହୁଛନ୍ତି ଏ ସମଗ୍ର ବିଶ୍ୱକୁ, ଏ ସ୍ରଷ୍ଟାଙ୍କର ଏ ବିଶ୍ୱ ସୃଷ୍ଟିଟା ହେଉଛି ଚିଠି। ଯେଉଁ ଋତୁ ଆସୁଛି, ଗଛ ହେଉଛି, ଏ କିଛି ନୁହଁ, ସେ ପ୍ରତି ମୁହୂର୍ତ୍ତରେ ଆମର ବିଶ୍ୱ ନିୟନ୍ତା ଆମ ପାଖକୁ ଚିଠି ଲେଖି ଚାଲିଛନ୍ତି। ଏବଂ ଚିଠିରେ ଆସିଲା କେମିତି? 1970 ଦଶକରେ ମିନି ପତ୍ରିକା ବାହାରୁଥାଏ। ମୁଁ ସେତେ ଭଦ୍ରକ କଲେଜ ଥାଏ, ମିନି।
ଆପଣ ଗୋଟେ ମିନି ଗପର ପ୍ରଥମ ଇଏ ଥିଲେ।
ସେତିକି ମୁଁ ବାହାରିଲି, ଚିଠିଟେ ବାହାରିବ, ମାନେ ଲଫାଫାଟା ଖୋଲିଦେବ, ଛୋଟ ଛୋଟ, ସେଠି ବଡ଼ ଚିଠି ନୁହଁ, ଛୋଟ ଛୋଟ ଚିଠି ବାହାରିବ। ତା ଚିଠି ଋତୁର ଚିଠି, ବର୍ଷା ଚିଠି, ଗ୍ରୀଷ୍ମ ଚିଠି, ଶରତର, ତାପରେ ଚିଠି ବଡ଼ ଆକାରରେ ଧାରଣ କଲା। ତେଣୁ ଚିଠିଟା ଚାଲିଛି। ଆଉ ଏ ଚିଠି ପ୍ରତି ଆଗ୍ରହ କାହିଁକି ଅଛି? ମୁଁ ଦେଖିଛି ବାପା ସବୁବେଳେ ଦୂରରେ ଥାନ୍ତି, ଆମ ଜୀବନଟା ଏକ ବାପା ଦୂରରେ ଥାନ୍ତି, ଓଡ଼ିଶା ପ୍ରଶାସନ ସେବା ଥାନ୍ତି, କୋରାପୁଟ ଅମୁକ ସମୁକ ବୁଲୁଥାନ୍ତି, ବର୍ଷକ ଦଶହରାକୁ 8 ଦିନ ଛୁଟି ଆସନ୍ତି। ଏବଂ ଚିଠି ବୋଉ ସବୁବେଳେ ଚିଠି ଲେଖେ, ଇନଲାଣ୍ଡ ଥାଏ ବୋଉ ଚିଠି।
ମାଧ୍ୟମରେ
ଏବଂ ଚିଠି କେତେବେଳେ ମୁଁ ପଢ଼ିଛି, ବଡ଼ ହେଲା ପରେ ପଢ଼ିଛି, ସେ ଚିଠିରେ କେବଳ ପରିବାର କଥା ନଥାଏ, ତା ଦେହରେ ଦୁଃଖ ଦହନ, ସମାଜ କଥା, ପରିବାର କଥା ସବୁ ଥାଏ। ବାପାଙ୍କ ଚିଠି, ଏବଂ ଆମେ ଅପେକ୍ଷା ତ ବାପାଙ୍କ ଚିଠି କେବେ ଆସିବ, ଆଉ ଚିଠି ଆସିଲା କି ନାହିଁ, ଚାଉଳ ଥୋଇଥିବୁ, କାଉ କରିଥିବୁ, ଆଜି ଚିଠି ବାପାଙ୍କ ଚିଠି ଆସିବ। ତେଣୁ ଚିଠି ସହିତ ମୋର ଗୋଟେ ପିଲାଦିନୁ ଗୋଟେ ଆବେଗିକ ସମ୍ପର୍କ, ଆତ୍ମିକ ସମ୍ପର୍କ ରହିଆସିଛି। ତେଣୁ ଚିଠିଟା ମଧ୍ୟ ଗୋଟେ ସାହିତ୍ୟର ମାଧ୍ୟମ ହେଇପାରେ। ଏବଂ ଚିଠିରେ ମଧ୍ୟ ବହୁ ସାହିତ୍ୟ ଉପନ୍ୟାସ ସୃଷ୍ଟି ହେଇଛି। ଆପଣ କୃଷ୍ଣଚନ୍ଦ୍ର ତ୍ରିପାଠୀ, ବାଣପୁର କବି, ସେ ଗୋଟେ ଆତ୍ମଜୀବନୀ ଲେଖିଛନ୍ତି ଚିଠି ମାଧ୍ୟମରେ। ଏବେ ମୁଁ ଦେଖୁଥିଲି ଗୋଦାବରୀଶ ମହାପାତ୍ରଙ୍କର ଗୋଟେ ଉପନ୍ୟାସ କେବଳ ଚିଠି ମାଧ୍ୟମରେ।
ଏପରିକି ଆମର ଗୋବିନ୍ଦ ଦାସଙ୍କର ଯୋଉଟା ଚିଠିରେ ଲେଖା,
ପଦ୍ମଶ୍ରୀ ଲକ୍ଷ୍ମୀନାରାୟଣ ସାହୁଙ୍କର ଗୋଟେ ଚିଠି ଆବିଷ୍କାର କେବଳ ଚିଠି ମାଧ୍ୟମରେ। ତେଣୁ ଚିଠିଟା ଯେ ଗୋଟେ ସାହିତ୍ୟ ହେଇପାରିବ, ଚିଠିଟା ଯେ ଇତିହାସ ବିଷୟ, ନେହେରୁଙ୍କର ଚିଠି କ'ଣ, ଇନ୍ଦିରାଙ୍କ ଚିଠି କ'ଣ, ତା ଦେହରେ ଇତିହାସ, ତା ଦେହରେ ଆମର ଭାରତୀୟତା ସବୁ କଥା ଅଛି।
ପ୍ରେମର କଥାଶିଳ୍ପୀଙ୍କ ଠାରୁ ଆମେ ଚାହିଁବୁ ଯେ ଗୋଟେ କବିତା, ଆପଣଙ୍କର ପ୍ରିୟ କବିତାରୁ କିଛି ଧାଡ଼ି ସହିତ ଆମେ କାର୍ଯ୍ୟକ୍ରମକୁ ସାରିବା ପାଇଁ ଚାହିଁବୁ।
ଏ ନିକଟରେ ମୋର ଗୋଟିଏ ପାଞ୍ଚପଦୀ କବିତା ସବୁ ବାହାରିଛି, ତାର ନାଁ ହେଉଛି ଗୀତିଗୁଞ୍ଜନ। ସେଥିରୁ ପ୍ରଥମ କବିତାଟି ମୁଁ ପଢ଼ୁଛି। ଝରା ପତର ମୁଁ ଝରିଯିବା ଲାଗି ଡାଳରେ ରହିଛି ଲାଖି, ଗଛ ବି ଦେଖୁଛି ତା ଡାଳରୁ କେତେ ଉଡ଼ି ତ ଗଲେଣି ପକ୍ଷୀ। ପତ୍ର ଝରିଗଲେ ପକ୍ଷୀ ଉଡ଼ିଗଲେ ଗଛର ନାହିଁ ଶୋଚନା, ଶାଖାରେ ଶାଖାରେ କଅଁଳିବ ନୂଆ ଭରିଯିବ ସବୁ ଜିମା। ନୂଆ ପକ୍ଷୀଙ୍କର କଳକାକଳିରେ ହସିବ ବୃକ୍ଷ ସଂସାର, ପୁରୁଣାରୁ ନୂଆ ନୂଆରୁ ପୁରୁଣା ଲାଗିଥିବ ଏହି ଖେଳ। ସଂସାର ବୃକ୍ଷରେ ଜନମିଥିଲି ମୁଁ ଜାଣେ ନା କି ସେବା ଦେଲି, ବିନା ମାଗିବାରେ ପାଇଛି ଅନେକ ପାରିବି କି କେବେ ଭୁଲି। ଗଛଠୁ ଶିଖିଛି ଦେବାର ଆନନ୍ଦ ଭଲ ପାଇବାର ଗୁଣ, ଦେଇ ଦେଇ ନିଃସ୍ୱ ହୋଇଗଲେ ଧନ୍ୟ ହେବ ଏ ବିଶ୍ୱରଞ୍ଜନ। ଗଛଠୁ ଶିଖିଛି ଦେବାର ଆନନ୍ଦ, ଭଲ ପାଇବାର ଗୁଣ, ଦେଇ ଦେଇ ନିଃସ୍ୱ ହୋଇଗଲେ ଧନ୍ୟ, ହେବ ଏ ବିଶ୍ୱରଞ୍ଜନ।
ଆପଣ
ଆଉ ଗୋଟିଏ ଖାଲି କହିଦେଉଛି, ଯେହେତୁ ବର୍ତ୍ତମାନ ଜୀବନ ମରଣ କଥା ଅଛି। ଜୀବନ ମରଣ ଚକ ଘୁରୁଥାଏ, କେତେବେଳେ କିଏ ଆସେ, ପ୍ରେମର ଡୋରିରେ ବନ୍ଧା ଥିଲେ ପ୍ରାଣ, ମରଣ ପାଖ ନ ପଶେ। ବିଶ୍ୱରଞ୍ଜନ ମୁଁ କହି ଚାଲିଥିବି କଥା ଭଲ ପାଇବାର, ଜୀବନ ସରିବ କଥା ସରିବନି, ନଦୀ ବହେ ନିରନ୍ତର।
ଆପଣ କହିଛନ୍ତି ଯେ ଭଲ ପାଇବାର କଥା ସବୁବେଳେ କହୁଥିବେ। ଜୀବନ ଏବଂ ସୃଜନ ଏବଂ ସାହିତ୍ୟ, ତାକୁ ଗୋଟେ ସଂକ୍ଷିପ୍ତ ସମୟ ଅବଧି ଭିତରେ ପରିପୂର୍ଣ୍ଣ ହେଇକରି ପ୍ରକାଶ କରିବା ଅସମ୍ଭବ। ତଥାପି ଆମେ ଯଦି ଗୋଟିଏ ଧାଡ଼ିରେ ପଚାରିବୁ ଯେ ଅଧ୍ୟାପକ ବିଶ୍ୱରଞ୍ଜନ କେମିତି ମନେ ରହିବାକୁ ଚାହିଁବେ, ତାହେଲେ ସେ କ'ଣ କହିବେ?
ଗୋଟିଏ ଧାଡ଼ିରେ କହିବି, ଆପଣ ମୋତେ ପ୍ରେମିକ ହିସାବରେ ମନେ ରଖନ୍ତୁ। ତେଣୁ ଭଲ ପାଇବାଟା କି ମୋ ଜୀବନଟା ହେଉଛି ଗୋଟେ ପ୍ରେମ ସାଗର। କେଉଁଠି ମରିବି, କେଉଁଠି ଆଜି ଏଠି ଅଛି। ସାଗର ବେଳାରେ ଜନ୍ମ ମୋହର, ମରଣରେ ସ୍ୱର୍ଗଦ୍ୱାର, ସ୍ୱର୍ଗ ନରକ ଭେଦ ନ ଜାଣାଇ ଜୀବନ ପ୍ରେମ ସାଗର। ସାଗର କୂଳେ ଜନ୍ମ ହୋଇଛି ଏବଂ ମରଣରେ ମୁଁ ଆଶା କରୁଛି ସ୍ୱର୍ଗଦ୍ୱାରକୁ ଯିବି, କିନ୍ତୁ ସ୍ୱର୍ଗ କ'ଣ ନରକ କ'ଣ ମୁଁ ଜାଣିନି। ମୋ ଜୀବନଟା ହେଉଛି ପ୍ରେମ ସାଗର। ତେଣୁ ପ୍ରେମିକ ହିସାବରେ ମୋତେ ମନେ ରଖନ୍ତୁ।
ଚମତ୍କାର। ଏପର୍ଯ୍ୟନ୍ତ ଆମେ ଆଲୋଚନା କରୁଥିଲେ ପ୍ରେମିକ ବିଶ୍ୱରଞ୍ଜନଙ୍କ ସହିତ। ତାଙ୍କ ସାହିତ୍ୟ କୁହନ୍ତୁ, ତାଙ୍କ ସୃଜନ କୁହନ୍ତୁ, ତାଙ୍କ ଜୀବନ କୁହନ୍ତୁ, ତାଙ୍କର ପ୍ରେମର ପୃଥିବୀ କୁହନ୍ତୁ, ସବୁଥିର ଆଧାର ହେଉଛି, ସାରମର୍ମ ହେଉଛି ପ୍ରେମ। ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ଧନ୍ୟବାଦ।
ନମସ୍କାର।